ଶ୍ରୀଯୁକ୍ତ ଶଙ୍କର ପରିଡା ବର୍ତ୍ତମାନ ଆମ ସହିତ ଯୋଡି ହୋଇଛନ୍ତି। ଶ୍ରୀଯୁକ୍ତ ପରିଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ରାଜ୍ୟରେ ମଦର ହୋମ୍ ଡେଲିଭରି ଆରମ୍ଭ ହୋଇଛି, ଆପଣ ଖୁସି ତ ସରକାରଙ୍କ ଏଇ ନିଷ୍ପତ୍ତିରେ?
ସରକାରଙ୍କ ଏଇ ନିଷ୍ପତ୍ତି ଅନ୍ତତଃ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏ ନିଷ୍ପତ୍ତି ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ଏହା ଫଳରେ ନିଶ୍ଚିତ ଭାବେ ଜନସାଧାରଣ ଦାରୁଣ ବିପର୍ଯ୍ୟୟର ଶିକାର ହେବେ।
ତ ଆପଣ ଭାବୁନାହାନ୍ତି କି ମଦ ଦୋକାନ ଯେତେବେଳେ ବନ୍ଦ ରହିଥିଲା, ଚୋରା ମଦ କାରବାର ବଢିଲା, ଚଢା ଦରରେ ବିକ୍ରି ହେଲା, ତ ଏଭଳି ଏକ ନିଷ୍ପତ୍ତି ମାଧ୍ୟମରେ ମଦର ରେଟ୍ କମିଲା, ସରକାର ଯୋଉ ସ୍ୱଳ୍ପ ମୂଲ୍ୟରେ ବର୍ତ୍ତମାନ ଚୋରା ମଦ କାରବାରର ଦର ଅପେକ୍ଷା ସରକାର କମ ଦରରେ ଲୋକମାନଙ୍କୁ ସୁବିଧାରେ ଯୋଗାଇ ଦେଲେ।
ସରକାର ସୁରା ଯୋଗେଇ ଦେଲେ ଶସ୍ତାରେ, ଯଦି ଆବଶ୍ୟକ ପଡେ ସାକ୍ଷୀ ଯୋଗେଇ ଦେବେ। ଏ ଗୋଟେ ଅଦ୍ଭୁତପୂର୍ବ ଚିନ୍ତନ ପ୍ରକ୍ରିୟା। ଏଇ ଯୋଉ ଅବସ୍ଥା ଲାଗି ରହିଛି ସମଗ୍ର ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ନୁହଁ, ସମଗ୍ର ପୃଥିବୀରେ, ଯେତେବେଳେ ମଣିଷ ଜୀବନ ମରଣର ସନ୍ଧିକ୍ଷଣରେ ଠିଆ ହେଇଛି, ଯେତେବେଳେ ମୃତ୍ୟୁ ସହିତ ମଣିଷ ଯୁଝୁଛି, ଏବଂ ଏ ଗଲା କିଛି ଦିନ ଧରି 2.5 ମାସରୁ ଉର୍ଦ୍ଧ୍ୱ କାଳ ଧରି ଯୋଉ ମଦ ଦୋକାନ ବନ୍ଦ ହେଇଛି ଏବଂ ମଦ ବିନା କେହି ମରିଯାଇନି, କେହି କୋଉଠି ଜୀବନ ଦୁର୍ବିଷହ ହେଇନି, ମଦ ବିନା କେହି ଲୋକ ମରିଯାଇନି, ଆତ୍ମହତ୍ୟା କରିନି। ଯେତେବେଳେ ମଣିଷ ଖାଇବାକୁ ନ ପାଇବ ଆତ୍ମହତ୍ୟା କରୁଛି, ଭୋକରେ ଯେତେବେଳେ ଠିଆ ହେଇଛି, ଭୟ ଭିତରେ ଯେତେବେଳେ ଠିଆ ହେଇଛି, ଭୋକ ଭୟର ସନ୍ଧିକ୍ଷଣ ଯେତେବେଳେ ଠିଆ ହେଇଛି ସମଗ୍ର ଭାରତବର୍ଷ, ଯେତେବେଳେ ଭୋକ ଭୟର ମଝାମଝି ଇଲାକାରେ ଠିଆ ହେଇଛି ଓଡ଼ିଶା ଭଳି ଗୋଟେ ଦରିଦ୍ର ରାଜ୍ୟ, ସେତିକି ବେଳେ ମଦର ଆବଶ୍ୟକତା ନାହିଁ। ଏବଂ ମଦ ପାଇଁ ସରକାର ଯୋଉ ବାରମ୍ବାର ବିଭିନ୍ନ ସମୟରେ ଯୋଉ ଆଲୋଚନା ପ୍ରତ୍ୟାଲୋଚନା କରିଛି, ମାକୁ କାମ ଦବ, ଗାଁକୁ ସମ୍ମାନ ଦବ, ଏବେ ସେ ନିହାତି ଭାବେ ଅନ୍ତତଃ ଯୋଉ ଏଇ ଯୋଉ ନାକା ଏଇ ଯୋଉ ତାଲାବନ୍ଦୀର ସମୟ ଭିତରେ ଯେତେବେଳେ ମଣିଷ ସମଗ୍ର ଓଡ଼ିଶା ଯେତେବେଳେ ବାହାର ଓଡ଼ିଶା ବାହାରେ ଥିବା ଶ୍ରମିକ ମାନେ ଯୋଉମାନଙ୍କୁ 2 ଲକ୍ଷ ଭିତରେ ସୀମିତ ଅଛନ୍ତି ବୋଲି କହୁଥିଲା ସରକାର, ସେ ସଂଖ୍ୟା ଅଘୋଷିତ ଘୋଷିତ ଭାବେ 11 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଅଘୋଷିତ ଭାବେ 20 ଲକ୍ଷରୁ ଉର୍ଦ୍ଧ୍ୱ। ଏ 20 ଲକ୍ଷରୁ ଶ୍ରମିକ ମାନେ ଯେତେବେଳେ ଅନ୍ତତଃ ମାନେ ଠିଆ ହେଇଛନ୍ତି, ରାସ୍ତାରେ ଠିଆ ହେଇଛନ୍ତି, ଜୀବନ ଯେତେବେଳେ ଦୁର୍ବିସହ ହେଇ ପଡିଛି, ସେତିକି ବେଳେ ମଦ ସହିତ ସମସ୍ୟା ସୃଷ୍ଟି ହେବ। ଏଇ କିଛି ଦିନ ଧରି 2.5 ମାସ ଧରି ଆପଣଙ୍କର ରାହାଜାନୀ ନାହିଁ, ଧର୍ଷଣ ନାହିଁ, ଚୋରି ନାହିଁ, ଏବଂ ଏଇ ଅବସ୍ଥା ପୁଣି ମଦ ପଡ଼ିଲା ପରେ କିଛି ଲୋକ ଆସିଲା ପରେ ମଦ କିଛି ଲୋକ ରାସ୍ତାରେ ଦେଖନ୍ତୁ, ମଦ ପାଇଁ କିଏ ଚୋରି କରେ, କିଛି ଲୋକ ବି ମାନେ ଅନ୍ତତଃ ଖାଲି ସୌଖିନ ମଦ ଉପଭୋକ୍ତା ମାନେ ନୁହନ୍ତି, କିଛି ଅଭ୍ୟାସଗତ ମଦ ଉପଭୋକ୍ତା ମାନେ ଅଛନ୍ତି, ବଦମାସ ମାନେ ଅଛନ୍ତି, ଚୋର ମାନେ ଅଛନ୍ତି। ସେମାନଙ୍କୁ ଗୋଟେ ସୁଯୋଗ ମିଳିବ। ଏ ଲକଡାଉନ ପିରିୟଡ ସେମାନଙ୍କ ପାଇଁ ସୁଯୋଗ ହବ। ଯେତେବେଳେ ଦୋକାନ ବଜାର ବନ୍ଦ ଅଛି, ବହୁ ଦୋକାନର ତାଲା ଭାଙ୍ଗିଯିବ ଏବଂ ସେଇଠି ମଦୁଆ ମାନଙ୍କର ଉତ୍ପାତ ବଢିବ। ଓଡ଼ିଶା ସରକାର ମଦ ବିକ୍ରି କରିବାର ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତିକି ଆପଣେଇ ନେଇ ଏବଂ ସମସ୍ୟାକୁ ବହୁଗୁଣିତ କରିଦେବେ। ଏବଂ ଏହା ସତ୍ୟ, ଗୋଟେ ମଦ ଉପରେ ନିର୍ଭରଶୀଳ ଓଡ଼ିଶା ସରକାର, ମଦର ରାଜସ୍ୱ ଉପରେ ନିର୍ଭରଶୀଳ ଥାନ୍ତି ସରକାର ମାନେ, କିନ୍ତୁ ଗୋଟେ ଯେମିତି ଗୋଟେ ଚୋରି କରି, ଧର୍ଷଣ କରି, ରାହାଜାନୀ କରି, ଡକାୟତ କରି ପରିବାର ପ୍ରତିପୋଷଣ କରୁଥିବା ଲୋକ ଭଳି ଗୋଟେ ସରକାର ମଦର ରାଜସ୍ୱରେ ଯଦି ଗୋଟେ ସରକାର ଜନମଙ୍ଗଳ କାର୍ଯ୍ୟ କରିବାକୁ ଚାହୁଁଥାଏ, ଗୋଟେ ରାଜ୍ୟ ପରିଚାଳନା କରିବାକୁ ଚାହୁଁଥାଏ, ଏହାଠୁ ଭଳି ବେଶୀ ଦୁର୍ଭାଗ୍ୟଜନକ କଥା କିଛି ନାହିଁ, ଆଠୁ ଭଳି କିଛି ଦୁଃଖର କଥା, ଲଜ୍ଜାର କଥା, ଅନୁତାପର କଥା, ଅନୁଶୋଚନାର କଥା କିଛି ନାହିଁ। ଅନ୍ତତଃ ମଦ ପ୍ରକାରାନ୍ତରେ ମଦ ପିଉଥିବା ଲୋକମାନେ, ମଦ ଦୋକାନୀ ମାନେ ଯେତେବେଳେ ମଦ ବନ୍ଦ ସପକ୍ଷରେ ଅଛନ୍ତି, ସେତିକି ବେଳେ ସରକାର ମଦ ଘୋଡ଼ା ଖୋଲିଦେବାର ଆବଶ୍ୟକତା ଜମା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ ମୁଁ ତ ଅନ୍ତତଃ ସରକାରଙ୍କୁ ଅନୁରୋଧ କରିବି, ଗୋଟେ ଅନ୍ତତଃ ଜନମଙ୍ଗଳକାରୀ ରାଷ୍ଟ୍ରରେ ମଦକୁ ନେଇ ଯୋଉ ବିପଦ, ମଦକୁ ନେଇ ଯେତିକି ରାଜସ୍ୱ ସୃଷ୍ଟି ହେଇଛି, ମଦକୁ ନେଇ 4,000 4,000ରୁ 5,000 କୋଟି ଟଙ୍କାର ରାଜସ୍ୱ ଓଡ଼ିଶାରେ ସଂଗ୍ରହ କରାହୁଏ ଏବଂ ମଦକୁ ନେଇ କ୍ଷତି ହୁଏ 50,000 କୋଟି ଟଙ୍କାର କ୍ଷତି ହୁଏ, ଧନ ଜୀବନ ନଷ୍ଟ ହୁଏ ଏବଂ ଏ ସମସ୍ୟାର ସମାଧାନ ପାଇଁ ସରକାର ପାଖରେ କିଛି ରାସ୍ତା ନାହିଁ। ଏବଂ ଏଇଭଳି ଅବସ୍ଥାରେ ଯୋଉ ସାମ୍ପ୍ରତିକ ସମୟ ହେଇଛି, ଯୋଉ ସମୟ ଭୋକ ଭୟ ଭିତରେ ମଣିଷ ଅନ୍ତତଃ ଅଛି, ଓଡ଼ିଶାର ମଣିଷ ମାନେ, ଓଡ଼ିଶାର ଶ୍ରମିକ ମାନେ ଯୋଉ ଅନ୍ତତଃ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଉମାନେ ଅଛନ୍ତି, ପ୍ରାୟ ଅନ୍ତତଃ ଏକ ଦଶମାଂଶ, ପ୍ରାୟ ଏକ ଦଶମାଂଶ ଲୋକ ଯୋଉମାନେ ଭୋକରେ ଭୟରେ ଅଛନ୍ତି, ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଯୋଉମାନେ ଓଡ଼ିଶାରେ ପହଞ୍ଚି ପାରିନାହାନ୍ତି, ସେମାନଙ୍କୁ ଅନ୍ତତଃ ସେମାନଙ୍କୁ ଆଣିବା ପାଇଁ ବିକଳ୍ପ ବ୍ୟବସ୍ଥା କରାହବା ଦରକାର। ମଦ ଦୋକାନ ଗୋଟେ ଦିନ ଭିତରେ, କାଲି ଗୋଟାଏ ଦିନ ଭିତରେ ଯୋଉ ଅନୁଭୂତି ସମଗ୍ର ଓଡ଼ିଶାରେ ହେଇଛି, ମଦ ଦୋକାନ ପାଖରେ ଶହ ଶହ ହଜାର ଲୋକ ଠିଆ ହେଇଛନ୍ତି, ସେମାନେ ସଙ୍ଗରୋଧ ନିୟମକୁ ବେଖାତିର କରିଛନ୍ତି ଏବଂ ସେଠି ସରକାରଙ୍କର ସବୁ ନିର୍ଦ୍ଧାରିତ ନିୟମ କାନୁନର ଉର୍ଦ୍ଧ୍ୱରେ ସେମାନେ ସବୁ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଏବଂ ସେଇ ଲୋକମାନେ ଯୋଉମାନେ ଅନ୍ତତଃ ସରକାରକୁ ବେଖାତିର କରି ମଦ ଦୋକାନ ମଦୁଆ ମାନେ କାଳ କାଳ ଅନ୍ତତଃ ସୀମା ସରହଦ ବାହାରେ ଥାଆନ୍ତି ଏବଂ ସେଇମାନଙ୍କର ଉତ୍ପାତ ବଢିଲେ ଗୋଟେ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବ। ସେଇ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଲେ ସମାଜର ସମସ୍ତ ବର୍ଗ, ସମସ୍ତ ମାର୍ଗ ପ୍ରଭାବିତ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ।
ତ ଆପଣ ଭାବୁନାହାନ୍ତି କି ମଦୁଆ ବଢିଲେ ରାଜସ୍ୱ ବଢିବ, ଆଉ ରାଜସ୍ୱ ବଢିଲେ ଆମେ କରୋନା ମୁକାବିଲା କରିବା, ସେଇ ଅର୍ଥ କରୋନା ମୁକାବିଲା କ୍ଷେତ୍ରରେ ସହଯୋଗ କରିବ ବା ବିନିଯୋଗ ହବ?
ସରକାର ରାଜସ୍ୱ ନା ଜୀବନ କୋଉଟା ଚାହୁଁଛନ୍ତି? ଅନ୍ତତଃ ରାଜସ୍ୱ ବଢିବା ପାଇଁ, ମଦରେ ରାଜସ୍ୱ ବଢିବା, ମୁଁ ତ କହିସାରିଛି ପୂର୍ବରୁ 4000ରୁ 5000 କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ପାଇବେ, ଆଦିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ। କିନ୍ତୁ ଆଦିରେ 50,000ରୁ ଉର୍ଦ୍ଧ୍ୱ, ମତେ ଏକ ଆଦିରେ 50,000ରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହେବ, 50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର କ୍ଷୟକ୍ଷତି ହେବ, ବହୁ ଧନଜୀବନ ନଷ୍ଟ ହେବ, ଆପଣଙ୍କର ଚୋରି ବଢିବ, ଧର୍ଷଣ ବଢିବ, ଡକାୟତି ବଢିବ, ରାହାଜାନୀ ବଢିବ। ଏଇ କଥା ମଦ ବନ୍ଦ ହେଲା ପରେ ଯୋଉ ପ୍ରଭାବ ହେଇଛି, ପରିଲିଖିତ ହେଇଛି, ମୁଁ କହୁନି ଆପଣଙ୍କର ଅନ୍ତତଃ ଆଜି ସମସ୍ତରେ ଆଜି ସମତାଳରେ ସମଗ୍ର ଓଡ଼ିଶାର ଜନସାଧାରଣ, ମୁଁ ତ ଓଡ଼ିଶାର ଗୋଟେ ବାତାବରଣ ସୃଷ୍ଟି ହେଇଛି ଏବଂ ଆଜିର ଅନ୍ତତଃ କିଏ ମଦ ନ ପିଉଛି ନୁହଁ, ଏମିତି ଲୋକ ନାହିଁ ଯିଏ ମଦ ପିଉନି, କିନ୍ତୁ ସମସ୍ତ ସମାନ ସ୍ୱରରେ ଯେତେବେଳେ ମଦ ବନ୍ଦ ପାଇଁ ଗୋଟେ ବାତାବରଣ ସୃଷ୍ଟି ହେଇଛି, ସେତେବେଳେ ଓଡ଼ିଶା ସରକାର ଯିଏ ଅନ୍ତତଃ ପ୍ରତିଦିନ ନୂଆ ନୂଆ ଯୋଜନା କରନ୍ତି, ଯେ କାଳିଆ ଯୋଜନା ନାଁରେ, ବାଳିଆ ଯୋଜନା ନାଁରେ ଯିଏ ଜନ୍ମଠୁ ମୃତ୍ୟୁ ଯାଏ ଯୋଜନା କରିପାରନ୍ତି, ସେ 4-5 ହଜାର କୋଟି ଟଙ୍କାର ରାଜସ୍ୱ ପାଇଁ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଧନ ଜୀବନକୁ ଅନ୍ତତଃ ବିପନ୍ନ କରିବାର ଏଇ ଯୋଉ ଅନ୍ତତଃ ଅଭିଳାଷ ପୋଷଣ କରିଛନ୍ତି, ସେ ଅଭିଳାଷରୁ ନିଜକୁ ମୁକ୍ତ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏବଂ ରାଜସ୍ୱ ନାଁରେ ମୁଁ ତ ଅନ୍ତତଃ ଆଉ ଥରେ କହୁଛି, ରାଜସ୍ୱ ନାଁରେ ଜଣେ ସାଧାରଣ ଲୋକଟିଏ ଯଦି ଅନ୍ତତଃ ଯଦି ସରକାର ମଦ ବିକ୍ରି କରି ରାଜସ୍ୱ ସଂଗ୍ରହ କରିବେ, ତେବେ ସାଧାରଣ ଲୋକଟିଏ ଚୋରି କରି, ଲୁଣ୍ଠନ କରି, ଧର୍ଷଣ କରି, ରାହାଜାନୀ କରି, ହତ୍ୟା କରିକି ଅନ୍ତତଃ ସେ ତା ପରିବାର ଭରଣ ପୋଷଣ କରିବାର ଯୋଉ ମାନସିକତା ସୃଷ୍ଟି ହବ, ସେ ମାନସିକତାରୁ କିଏ ଆମକୁ ମୁକୁଳେଇବ? ଏଇଥିପାଇଁ ସରକାର ସର୍ବାଦୌ ମଦ ବନ୍ଦ କରିବା ନିଷ୍ପତ୍ତିରେ ଅନ୍ତତଃ ଅଟଳ ରହିଲେ ଜନସାଧାରଣଙ୍କର ମଙ୍ଗଳ ହୁଅନ୍ତା, ରାଜ୍ୟର ମଙ୍ଗଳ ହୁଅନ୍ତା। ଗୋଟେ ରାଜ୍ୟ ପାଇଁ ଆମେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଯୋଜନା ବ୍ୟୟବରାଦ କରୁଥିଲା ପରେ, ବାର୍ଷିକ ବ୍ୟୟବରାଦ ଥିଲାବେଳେ ଆମ ପାଇଁ 4000 5000 କୋଟି ଟଙ୍କା ଗୋଟେ ବିରାଟ କଥା ନୁହଁ। ଏବଂ ସବୁଠୁ ମୁଁ ଅନ୍ତତଃ ଏ ସମ୍ପର୍କରେ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଏମିତି ଗୋଟେ କୌଣସି ବର୍ଷ ନାହିଁ ଯୋଉଦିନ ଯୋଉ ବର୍ଷ ଆମେ 5000ରୁ କମ ଟଙ୍କା ଆମେ ଫେରେଇନୁ, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଅଂଶଧନ ଫେରେଇନୁ, ଏମିତି କୌଣସି ବର୍ଷ ନାହିଁ। ଏ 20 ବର୍ଷ ଭିତରେ ଅନ୍ତତଃ ଏଇ ଗଲା ଦଶନ୍ଧିକି ଯଦି ପର୍ଯ୍ୟାଲୋଚନା କରାଯାଏ, ଆମେ ଅନ୍ତତଃ 2010ରୁ 2020 ଯାଏଁ ଏମିତି କୌଣସି ବର୍ଷ ନାହିଁ ଯୋଉ ବର୍ଷ ଆମେ ଅନ୍ତତଃ 5000ରୁ କମ କୋଟି ଟଙ୍କାରୁ କମ ଆମେ ଫେରେଇନୁ। ଆମେ କେନ୍ଦ୍ରୀୟ ପ୍ରାୟୋଜିତ ଅଂଶଧନ ଫେରେଇ ଦଉଥିଲା ବେଳେ ଏବଂ କେନ୍ଦ୍ରୀୟ ଯୋଜନାର ଅଂଶଧନର କାର୍ଯ୍ୟକ୍ରମ ହେଇପାରୁନଥିଲା ବେଳେ ଆମେ ପୁଣି ଆହୁରି ଜନସାଧାରଣଙ୍କୁ ମଦ ସହିତ ଯୋଡି ଆମେ ଅନ୍ତତଃ ଗୋଟେ ଘରକୁ ଭାଙ୍ଗି ଦେବାକୁ ଚାହୁଁଛୁ। ଆମେ ଏତେ ଦିଟା ବିଚିତ୍ର ବିରୋଧାଭାସର କଥା କହୁଛି ଓଡ଼ିଶା ସରକାର। ସେ କହୁଛି ମା ମହିଳାଙ୍କୁ ଦବ ସମ୍ମାନ ଦବ, ଗାଁକୁ କାମ ଦବ ଏବଂ ଗାଁରେ ଗାଁ ଗାଁରେ ମଦ ପହଞ୍ଚେଇ ଦେବା ପାଇଁ 236ଟି ମଦ ଦୋକାନ, ନୂଆ ମଦ ଦୋକାନର ବ୍ୟବସ୍ଥା କରାସାରିଲେଣି। ଏବଂ ଏଇ ମଦ ପହଞ୍ଚିଲା ପରେ ଘର ଭିତରେ ଯେତେବେଳେ ମଦ ପହଞ୍ଚିବ, ସେତେବେଳେ ଗୋଟେ ମହାଯୁଦ୍ଧ ହବ, ଯୋଉ ମାର ସମ୍ମାନ ସହିତ ଗୋଟେ ଅନ୍ତତଃ ମର୍ଦକୁ ମଦ ଦିଆହବ, ମହିଳାକୁ ଦିଆଯିବ ସମ୍ମାନ, ଗାଁକୁ କାମ ଦିଆଯିବ,
ପରିବାର ଲୋକଙ୍କ ସହିତ ବସି ଲୋକ ମଦ ପିଇବେ।
ଲୋକ ଘରେ ହୋମ୍ ଡେଲିଭରି ପରେ ଯୋଉ ସମସ୍ୟା, ଯୋଉ ବାରଣ ହେଇଥିଲା, ଏ ଅନ୍ତତଃ ଏଇ ମାନସିକତା ଭିତରେ ଆଜି ଲୋକ ଲୁଚେଇକିରି ମଦ ପିଉଥିଲେ, ଏବେ ଅନ୍ତତଃ ଘରେ ମଦ ପିଇବାକୁ ବାଧ୍ୟ ହେବେ ଏବଂ ଘରେ ଭୟଙ୍କର ସମସ୍ୟାର ସୃଷ୍ଟି ହେବ। ଅନ୍ତତଃ କିଛି ଦିନ ପରେ ଆମେ ଯୋଉ ଶୁଣିଥିଲେ, ଆମ ଗପରେ ଯୋଉ ଫକୀରମୋହନଙ୍କର ଶ୍ରୀମତୀ ସମାଜନୀ ନାଟକ ସମ୍ପର୍କରେ ଆମେ ଜାଣିଥିଲେ, ସେ ନାଟକର ଅନ୍ତତଃ ସେ ନାଟକ ଗୋଟେ ସାମାଜିକ ଆମ ସମାଜକୁ, ଆମ ସଂସ୍କୃତିକି ଆମ ବହୁ ଭାବରେ ସେଇଟା ରୁଦ୍ଧିମନ୍ତ କରିଛି। ସେଇ ଯୋଉ ଚିନ୍ତନ ପ୍ରକ୍ରିୟାରେ, ଯୋଉ ସମାଜ ସାମାଜିକ ସଂସ୍କାର ପ୍ରକ୍ରିୟାରେ ଆଉ ଏବେ ଆଉ ଝାଡୁ ନୁହେଁ, ଆପଣଙ୍କର ଏଠି ମାନେ ଠେଙ୍ଗା ବାଡିରେ ଏଠି ବ୍ୟବହାର ହବ ଏବଂ ଗୃହ ହିଂସା ଅତିମାତ୍ରାରେ ବୃଦ୍ଧି ପାଇବ ଏବଂ ଘରୋଇ ହିଂସା, ଯୋଉ ଗୃହ କଳି ଏ ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ସମସ୍ୟା ଆହୁରି ବହୁଗୁଣିତ ହେବ। ଏବଂ ବିଶେଷ କରି ଯେତେବେଳେ ଅନ୍ତତଃ ଭୟରେ ଆତଙ୍କରେ ଲୋକମାନେ ଜୀବନ ନିର୍ବାହ କରୁଛନ୍ତି, ସେତିକି ବେଳେ ଅନ୍ତତଃ ଯୋଉ ଅନ୍ତତଃ ସିନ୍ଧି ଚୋରି ହବ, ଧର୍ଷଣ ହବ, ଛିନତାଇ ହବ, ରାହାଜାନୀ ହବ, ଚୋରି ହବ, ଡକାୟତି ହବ, ଲୁଣ୍ଠନ ହବ ଏବଂ ଏକ ବହୁ ଭାବରେ ବଢିଯିବ। ଏବଂ ଏହାରୁ ତ୍ରାହି, ଏହାରୁ ନିସ୍ତାର ପାଇଁ ଅନ୍ତତଃ 2.5 ମାସ 3 ମାସ ଧରି ଆପଣମାନେ ଜାଣିଥିବେ ସମଗ୍ର ଓଡ଼ିଶାରେ କୋଉଠି ସେମିତି ବିଶେଷ ଘଟଣା ହେଇନି, ଏଠି ଧର୍ଷଣ ହେଇନି, ଅତ୍ୟାଚାର ହେଇନି, ରାହାଜାନୀ ହେଇନି, ଲୁଣ୍ଠନ ହେଇନି, ଚୋରି ହେଇନି, ଡକାୟତି ହେଇନି। ଏବଂ ଏଇଭଳି ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଏ ଅବସ୍ଥାରୁ ସୁଧାର ଆଣିବା ପାଇଁ ଗୋଟେ ଅନ୍ତତଃ ଗୋଟେ ଶାନ୍ତ, ଗୋଟେ ସ୍ନିଗ୍ଧ ବାତାବରଣର ଆବଶ୍ୟକତା ଏକାନ୍ତ ଜରୁରୀ। ମଦକୁ ନେଇ ଗୋଟେ ସମାଜ ବ୍ୟବସ୍ଥାକୁ ଅନ୍ତତଃ ଭୁଲ ବିକଳାଙ୍ଗ କରିବାର ଆସ୍ପର୍ଦ୍ଧାରୁ ଓଡ଼ିଶା ସରକାର ବିରତ ରହିବେ ବୋଲି ମୁଁ ଆଶା କରିବି ନିଶ୍ଚୟ।
କିନ୍ତୁ ସରକାର ତ କହୁଛନ୍ତି ଆମେ କରୋନା ମୁକାବିଲା କରିବାରେ ସଫଳ ହେଇଛୁ, ମୃତ୍ୟୁ ହାର କରୋନାରେ
ସରକାର ଆପଣଙ୍କର ଏଇ ଯୋଉ ସରକାରଙ୍କର ଯୋଉ ନାଟକ ଚାଲିଥିଲା, ସରକାରଙ୍କର ଯୋଉ ଡ୍ରାମା ଚାଲିଥିଲା, ଯୋଉ ନାଟକବାଜି ଚାଲିଥିଲା ଏବଂ ଅନ୍ତତଃ ଯୋଉ କୁଆମୁଣ୍ଡା କପିଳା ଶ୍ରୀଯୁକ୍ତ ସୁବ୍ରତ ବାଗଚି ଯୋଉ ଅନ୍ତତଃ ପ୍ରବଚନ ଶୁଣଉଥିଲେ ଏବଂ ଯୋଉ ଅନ୍ତତଃ କାହାର ଯୋଉ ତାଙ୍କ ନାଟକରେ ତିନୋଟି ଅନ୍ତତଃ ତ୍ରିବେଣୀ ଧାରାର ଯୋଉ ନାଟକ ଚାଲିଥିଲା, ଯୋଉ ନାଟକର ଫଳାଫଳ ଯେତେବେଳେ ବାଘ ନଥିଲା, ଏ ମିଛୁଆ ରାଧୁଆ ଭଳିଆ ଏ ସରକାର, ଏ ସରକାରର ମୁଖ୍ୟ ପ୍ରବଚକ ଆମକୁ ବାଘ ଆସିଲା ବାଘ ଆସିଲା ବୋଲି କହି ଡରେଇ ରଖିଲା। ଏବଂ ଯେତେବେଳେ ବାଘ ପହଞ୍ଚିଗଲେଣି ଆମ ଦୁଆର ମୁହଁରେ, ବାଘ ଯେତେବେଳେ ତାଟି କବାଟ ଖଡ଼ଖଡ଼ କଲେଣି, ସେତିକି ବେଳେ ସରକାର କହୁଛି ତାଟି ଖୋଲି ଦିଅ, କବାଟ ମେଲେଇ ଦିଅ। ଆପଣଙ୍କର ସେତେବେଳେ କହୁଛି ଆମେ ଅନ୍ତତଃ ଆଣ୍ଟିବଡି ତିଆରି କର, ସଙ୍ଗରୋଧ ଭିତରେ ଅନ୍ତତଃ ସେଠି ଗୋଷ୍ଠୀ ସଂକ୍ରମଣ କର। ଏବଂ ସେତେବେଳେ ଓଡ଼ିଶା, ଅନ୍ତତଃ ଓଡ଼ିଶା ହଉ କି ଭାରତବର୍ଷ ହଉ, ଅନ୍ତତଃ ମୁଁ ସତର୍କ କରାଇ ଦେବାକୁ ଚାହେଁ ସରକାର ମାନଙ୍କୁ, ଅନ୍ତତଃ ଏଇ ଯୋଉ ଅନ୍ତତଃ ଆମେ ଗୋଟେ ଦୁର୍ବଳ, ଅନ୍ତତଃ ଆମେ ଗୋଟେ ବିକଶିତ କିମ୍ବା ସତରେ ସେଇ ଅର୍ଥରେ ବୁଝିଲେ ବିକାଶଶୀଳ ରାଷ୍ଟ୍ର ନୁହେଁ ନିଶ୍ଚୟ। ଆମେ ଅନ୍ତତଃ ଦରିଦ୍ରତା, ଆମେ ଆମର ସ୍ଥିତି ଗୋଟେ ଦରିଦ୍ରତମ ରାଷ୍ଟ୍ର ଭଳି ଆମର ସ୍ଥିତି। ଆମେ ନାମକୁ ମାତ୍ର ବିକାଶଶୀଳ ରାଷ୍ଟ୍ର ହେଇଥିଲେ ମଧ୍ୟ ଆମର ସ୍ଥିତି ଗୋଟେ ଦରିଦ୍ରତମ ରାଷ୍ଟ୍ରର ସ୍ଥିତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ରାସ୍ତାରେ ଚାଲୁଥିବା ଶ୍ରମିକ ମାନଙ୍କର ଦୁରାବସ୍ଥାକୁ ଦେଖିଲେ ଏବଂ ଅନ୍ତତଃ ଭୋକରେ ଯୋଉ ପଟୁଆରେ ଚାଲିଛି, ଭୟରେ ଯୋଉ ପଟୁଆରେ ଚାଲିଛି ଭାରତବର୍ଷରେ, ଭୟରେ ଯୋଉ ପଟୁଆରେ ଚାଲିଛି ଓଡ଼ିଶାରେ, ଏହା ଭିତରେ ଅନ୍ତତଃ ଜନଗଣର ସ୍ଥିତି ଯେ ବିପନ୍ନ ହେଇସାରିଛି ଏଥିରେ କୌଣସି ଦ୍ୱନ୍ଦ୍ୱ ଦ୍ୱିରୁକ୍ତି ନାହିଁ। ସେତିକି ବେଳେ ନିଶ୍ଚିତ ଭାବେ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଅନ୍ତତଃ ଓଡ଼ିଶା ଯୋଉ କରୋନା ମୁକାବିଲାରେ ସମର୍ଥ ହେଇଛନ୍ତି ନୁହଁ, ଆଗାମୀ ଦିନ ମାନଙ୍କରେ ଜୁନ ମାସର ଶେଷ ବେଳକୁ ଏବଂ ଜୁଲାଇ ମାସ ପ୍ରାରମ୍ଭରେ ଭୟାବହତା ସୃଷ୍ଟି ହେବ ଏବଂ ପ୍ରକୃତିର ଯୋଉ ଅନ୍ତତଃ ଆମେ ଗୋଟେ ଗ୍ରୀଷ୍ମ ପ୍ରବାହ ଦେଶ ଭାବେ ଏବଂ ଅନ୍ତତଃ ଏଠି ଭାରତ ବର୍ଷରେ ଯୋଉ ଅନ୍ତତଃ ଥିଲା ଯୋଉ ଖରାର ପ୍ରଚଣ୍ଡ ପ୍ରକୋପ ଥିଲା ଏବଂ ଆମ ସଂକ୍ରମଣର ମାତ୍ରା କମିଥିଲେ ମଧ୍ୟ ଏଇ ଯୋଉ ଗୋଷ୍ଠୀ ସଂକ୍ରମଣ ଶ୍ରମିକ ମାନଙ୍କର ଯୋଉ ପାଖାପାଖି 12 ଲକ୍ଷରୁ 18 ଲକ୍ଷ ଶ୍ରମିକ ଯୋଉମାନେ ଓଡ଼ିଶାରେ ଉପସ୍ଥିତ ଆସି ପହଞ୍ଚିଯିବେ ଏବଂ ପରବର୍ତ୍ତୀ ସମୟରେ ଗୋଷ୍ଠୀ ସଂକ୍ରମଣର ଯୋଉ ଭୟାବହତା ସୃଷ୍ଟି ହେବ, ସେ ଭୟାବହତା ଗୋଟେ ଭୟଙ୍କର ଭୟାବହତା ସୃଷ୍ଟି ହେବ। ସେ ୱାର୍ଲଡଠୁ ବଳିଯିବ, ସେ ଅନ୍ତତଃ ସେ ଆମେରିକାଠୁ ବଳିଯିବ ଏବଂ ଆମେ ଭାରତ ବର୍ଷରେ ଦଶମ ସ୍ଥାନରେ ଅଛି ଏବଂ ଓଡ଼ିଶା ଅନ୍ୟ ଏକ ୱାନରେ ପରିଣତ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
କିନ୍ତୁ କରୋନା ମୁକାବିଲାରେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ନମ୍ବର 1ରେ ଅଛନ୍ତି।
ଆମର ବିଶ୍ୱରେ ଆମେ ଗୋଟେ ଭୁବନେଶ୍ୱର ସ୍ମାର୍ଟ ସିଟି ବିଶ୍ୱର ଏକ ନମ୍ବର ସ୍ମାର୍ଟ ସିଟି ଭାବେ ଗୋଟେ ସମୟରେ ଚର୍ଚ୍ଚାକୁ ଆସିଥିଲା, ଆପଣମାନେ ଜାଣିଥିବେ ଖବର କାଗଜରେ। ଏବଂ ମୁଁ ଯୋଉ ରହୁଛି, ମୁଁ ଆପଣଙ୍କର ସବୁଠୁ ବଡ ଭିଲା ଯୋଉଟା ଅନ୍ତତଃ ଭୁବନେଶ୍ୱର Z1 ପରେ ବୋଧେ ସର୍ବବୃହତ ଭିଲା ହବ ଗତିକୃଷ୍ଣ ଭିଲା, ଯୋଉଠି ଅନ୍ତତଃ ଭିଭିଆଇପି ମାନେ ରହନ୍ତି, ସେଠି 2 ଫୁଟ 3 ଫୁଟ ପାଣି ଥାଏ। ଏବଂ ଭୁବନେଶ୍ୱରର ଉପାନ୍ତ ଅଞ୍ଚଳ ମାନଙ୍କ ସମ୍ପର୍କରେ ନ କହିଲେ ହବ ଭଲ, ସୌଭାଗ୍ୟନଗର ଭଳି ଅଞ୍ଚଳରେ ବି ଯୋଉଟା ଅନ୍ତତଃ ଏରୋଡ୍ରମ ସଂଲଗ୍ନ ଅଞ୍ଚଳ, ଯୋଉ ଏରୋଡ୍ରମ ପଡିଆ ସଂଲଗ୍ନ ଅଞ୍ଚଳ ମାନଙ୍କର ଅବସ୍ଥା ଆହୁରି ଅତ୍ୟନ୍ତ ଭାବେ ଲଜ୍ଜାଜନକ ସ୍ଥିତିରେ ଅଛି। ଏବଂ ସେମିତି ଗୋଟେ ଆମେ ସାର୍ଟିଫିକେଟ ନେବାରେ ଆମେ ଗୋଟେ ଆପଣଙ୍କର ଓଡ଼ିଶା ଗତ 5 ବର୍ଷ ଧରି କୃଷି କର୍ମ ପୁରସ୍କାର ପାଉଛି। ଅନ୍ତତଃ ଆମେ ମାଛ, ଆମେ ଆଳୁ ପିଆଜ ଆଣୁ ପଶ୍ଚିମବଙ୍ଗଳରୁ, ଆମେ ମାଛ ଆଣୁ, କଦଳୀ ଆଣୁ, ପନିପରିବା ଆଣୁ, ଅଣ୍ଡା ଆଣୁ, କୁକୁଡ଼ା ଆଣୁ ଆନ୍ଧ୍ରରୁ, ମହାରାଷ୍ଟ୍ରରୁ ବିଦର୍ଭରୁ ଆମେ ଅଦା ଆଣୁ। ଆପଣଙ୍କର ଏ ତ ବିଭିନ୍ନ ସମସ୍ତ ଆମେ ଅନ୍ତତଃ ରସୁଣ ଆଣୁ, ନାସିକରୁ ଆମେ ଆଣୁ ରସୁଣ। ଏବଂ ଏ ଯୋଉ ଅନ୍ତତଃ ଯେତେବେଳେ ଆମ ପାଖରେ କିଛି ନାହିଁ, ଆମ ପାଖରେ ଯେତେବେଳେ ଅଦା ନାହିଁ, ପିଆଜ ନାହିଁ, ରସୁଣ ନାହିଁ, ଏମିତି ଫୁଲ ବି ଆମେ ଆଣୁ ପଶ୍ଚିମବଙ୍ଗଳରୁ ଆଣୁ। ଆମ ପାଖରେ ଯେତେବେଳେ ଯେତେ ନାହିଁ, ଆମର ପନିପରିବା ନାହିଁ, ଆମ ପାଖରେ ମାଛ ନାହିଁ, ଆମ ପାଖରେ ଅଣ୍ଡା ନାହିଁ, ଆମ ପାଖରେ କୁକୁଡ଼ା ନାହିଁ, ଏବଂ ଆମେ କୃଷି କର୍ମ ପୁରସ୍କାର ପାଉ କ୍ରମାଗତ ଭାବେ। ଏବଂ ଗତ ବର୍ଷ ବି ଆମେ କୃଷି କର୍ମ ପୁରସ୍କାର ପାଇଛୁ। ଆମେ କୃଷି କର୍ମ ପୁରସ୍କାର ପାଉ, ଆମେ ବିଶ୍ୱର ସବୁଠୁ ସମୃଦ୍ଧ ନଗର ବୋଲି ସହର ସ୍ମାର୍ଟ ସିଟି ପାଉ। ଏବଂ ଏଇ ଯୋଜନାରେ ଆଶ୍ଚର୍ଯ୍ୟଜନକ ଭାବରେ ନଗର ନବୀକରଣ ଯୋଜନାରେ ଭୁବନେଶ୍ୱର ଏବଂ ପୁରୀ ଭଳି ଦୁଇଟି ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଇ ଆଜିଠୁ 13 ବର୍ଷ ତଳେ 10,000 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଜାରି ଥିଲାବେଳେ ଏ କାର୍ଯ୍ୟକ୍ରମ ଅଦ୍ୟାବଧି ହେଇପାରିନି। ଏ ଯୋଜନା ଅନ୍ତତଃ 5 ବର୍ଷ ତଳେ 2014 ମସିହାରେ ଏ ଯୋଜନା ବନ୍ଦ ହେଲା, 14 ମସିହାରେ 7 ମସିହାରୁ ବନ୍ଦ ହେଇ 2014ରେ ଶେଷ ହେଲା। କିନ୍ତୁ ନବକଳେବର ପରିପ୍ରେକ୍ଷୀରେ ସମଗ୍ର ଭାରତ ବର୍ଷର ଓଡ଼ିଶାର ଦୁଇଟି ମାତ୍ର ନଗର ପୁରୀ ଏବଂ ଭୁବନେଶ୍ୱର, ଯୋଉଠି ଏଇ ଯୋଉ 10,000 କୋଟି ଟଙ୍କାର ପ୍ରକଳ୍ପ, 7,828 କୋଟି ଟଙ୍କା ଭୁବନେଶ୍ୱର ଏବଂ 1,828 କୋଟି ଟଙ୍କା ପୁରୀ, ଏ ଦୁଇଟି ସର୍ବବୃହତ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ସୀମା ଦିଆଗଲା। ଏ ଯୋଜନା ବି ଅନ୍ତତଃ ଏଠି ଯଦିଓ ନଗର ନବୀକରଣ ଯୋଜନା ରୂପାନ୍ତରିତ ହେଇ ସ୍ମାର୍ଟ ସିଟିରେ ରୂପାନ୍ତର ସ୍ମାର୍ଟ ସିଟିରେ ପରିବର୍ତ୍ତନ ହେଲା ଏବଂ ଏଠି ଭୁବନେଶ୍ୱର ଏ ଯୋଉ ଆଶ୍ଚର୍ଯ୍ୟଜନକ ଭାବରେ ସେ ଦୁଇଟି ଯୋଜନା କାର୍ଯ୍ୟକାରୀ ହେଉଛି, ନଗର ନବୀକରଣ ଯୋଜନା ସ୍ମାର୍ଟ ସିଟି, ପୁରୀରେ ଆପଣଙ୍କର ନବକଳେବର ଭିତ୍ତିଭୂମି ଯୋଜନା ଏବଂ ଅନ୍ୟ ଏକ ସେଇ ପୁରାତନ ଯୋଜନା ନଗର ନବୀକରଣ ଯୋଜନା। ଏ ଦିଟାକ ଯୋଜନାରେ ପର୍ଯ୍ୟାପ୍ତ ଟଙ୍କା ଥିଲାବେଳେ ତଥାପି ଆମେ ଅନ୍ତତଃ ଏ ଯୋଜନା 13 ବର୍ଷ ପରେ ଯୋଜନା ବନ୍ଦ ହବାର 7 ବର୍ଷ ପରେ 2014 ମସିହାରୁ ଅଦ୍ୟାବଧି 7 ବର୍ଷ ଚାଲିବ, 7 ବର୍ଷ ପରେ ଆମେ ଯୋଜନା କରିପାରୁନି। ଅନ୍ତତଃ ଆମେ ନିଜକୁ କାଗଜ ପତ୍ର ଆମର ଅମଲାତାନ୍ତ୍ରିକ,
କିନ୍ତୁ ଆମେ ଏକ ନମ୍ବର କେବଳ କାଗଜ କଲମରେ ସୀମିତ, ବାସ୍ତବତା ସମ୍ପୂର୍ଣ୍ଣ ଭାବରେ ଭିନ୍ନ।
ଆମେ କାଗଜ କଲମରେ ଆମେ ଭାଷଣରେ ଆମେ ଏକ ନମ୍ବରରେ ସୀମିତ, ଆମେ କାଗଜ କଲମରେ ଆମେ ଏକ ନମ୍ବରରେ ସୀମିତ। ଏବଂ ଅନ୍ତତଃ ମୁଁ ତ କହୁଛି ଆପଣଙ୍କର ଏଇ ଯୋଉ ଅନ୍ତତଃ କରୋନା ମୁକାବିଲାରେ କିଛି ସମ୍ବାଦ ଆମର ଚେଲା ଚାମଚା ଚାଟୁକାର ମାନେ ବି, କିଛି ସମ୍ବାଦପତ୍ର ମାନେ ବି ଆମକୁ ଏକ ନମ୍ବର ମୁକୁଟ ପିନ୍ଧେଇ ଦେଲେଣି। କିନ୍ତୁ ଓଡ଼ିଶାରେ କଣ ଭୟାବହତା ହବ ଏ ସମ୍ପର୍କରେ ମୁଁ ସତର୍କ କରେଇ ଦେବାକୁ ଚାହେଁ ସେ ଗଣମାଧ୍ୟମର ଚାମଚା ମାନଙ୍କୁ, ଚାଟୁକାର ମାନଙ୍କୁ ଏବଂ ଅନ୍ତତଃ ସେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ସତର୍କ କରେଇ ଦେବାକୁ ଚାହେଁ। ଓଡ଼ିଶାରେ କରୋନାର ଭୟାବହତା ଏମିତି ଭୟଙ୍କର ବିପଦ ସୃଷ୍ଟି କରିବ, ତା ଅନ୍ୟ କୌଣସି ସବୁ ରାଜ୍ୟକୁ ଟପି ଯାଇପାରେ, ଏମିତି ଅବସ୍ଥା ହେଇଯିବ। ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କର ଯୋଉ ଅନ୍ତତଃ ପ୍ରବାସୀ ଶ୍ରମିକ ମାନେ ଓଡ଼ିଶାରେ ପହଞ୍ଚିଲା ପରେ ଓଡ଼ିଶାର କରୋନା ଆକ୍ରାନ୍ତ ମାନଙ୍କର ଯୋଉ ଭୟାବହତା ସୃଷ୍ଟି ହେବ, ସେ ଭୟରୁ ମୁକୁଳି ଯିବାର ଆମ ପାଇଁ କୌଣସି ଅନ୍ତତଃ ସାମର୍ଥ୍ୟ ନାହିଁ, ସୀମା ନାହିଁ। ଆମେ ତିଆରି କରୁଛେ ଆପଣଙ୍କର ବିଭିନ୍ନ କୋଭିଡ
ସାମର୍ଥ୍ୟ ନାହିଁ। କିନ୍ତୁ ଶ୍ରୀଯୁକ୍ତ ପରିଡା, ଆପଣ ତାହେଲେ କହୁଛନ୍ତି ସରକାର ଏଇ ଯୋଉ ହୋମ୍ ଡେଲିଭରି କଥା କହିଲେ ବା ହୋମ୍ ଡେଲିଭରି ବ୍ୟବସ୍ଥା କଲେ, ଏହା ଭୁଲ କରିଛନ୍ତି ସରକାର।
ଗୋଟେ ହୋମ୍ ଡେଲିଭରି ଗୋଟେ ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ ଅବସ୍ଥା। ଇଏ ଆମ ଛୁଆମାନଙ୍କୁ ଗୋଟେ ଶିଖେଇଲା। ଆପଣଙ୍କର ମଦ ଲୁଚେଇକିରି ପିଇବାର ଗୋଟେ ପରମ୍ପରା ଥିଲା, ମଦ ପିଇବା ଗୋଟେ ଲୁଚେଇକିରି ପିଇବାର ପରମ୍ପରା ଥିଲା, ଘରେ ପହଞ୍ଚେଇଲା ପରେ ମଦ ଏ ଗୋଟେ ନୂଆ ସଂସ୍କୃତି, ନୂଆ ସଂସ୍କାର ତିଆରି କଲା ଓଡ଼ିଶା ସରକାର। ମଦ ଅଦ୍ୟାବଧି ଆଜି ଯାଏ ମଦ ଲୁଚେଇକି ପିଇବାର ପରମ୍ପରା ଥିଲା। ଆପଣ ସେ ମଦ ଘରେ କାହା ଘରେ ମଦ ପହଞ୍ଚୁ ନଥିଲା ଆପଣଙ୍କର ଓଡ଼ିଶାର ଘରେ ଗୋଟେ ଅନ୍ତତଃ ଯୋଉ ରକ୍ଷଣଶୀଳ ପରିବାର ମାନଙ୍କ ଭିତରେ ଏଇ ଗୋଟେ ନୂଆ କଥା ପିଲାମାନେ ପଢୁଛନ୍ତି। ମଦ ହୋମ୍ ଡେଲିଭରି ଗୋଟେ ସବୁ ଅନ୍ତତଃ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲା ପଢିବା ଆରମ୍ଭ କଲେଣି। ଛୁଆମାନେ ଛୋଟ ଛୋଟ କୋମଳମତି ଶିଶୁ ପିଲାମାନଙ୍କ ମୁଣ୍ଡରେ ଗୋଟେ ନୂଆ ପ୍ରକାର ଭାବାନ୍ତର ସୃଷ୍ଟି କରୁଛି। ମଦ ଆସିବ ଘରକୁ, କ୍ଷୀର ଯୋଉଠି ପହଞ୍ଚି ପାରୁନି, କ୍ଷୀର ଘରେ ପହଞ୍ଚି ପାରିବାର ସମ୍ଭାବନା ନାହିଁ, ଓମଫେଡ କ୍ଷୀର ପହଞ୍ଚେଇ ପାରୁନି, କିନ୍ତୁ ଓଡ଼ିଶା ସରକାର ମଦ ଓଡ଼ିଶା ସରକାରଙ୍କ ପରିଚାଳିତ ନିୟନ୍ତ୍ରଣାଧୀନ ପରିଚାଳନାଧୀନ ଓମଫେଡ ଘରେ ମଦ କ୍ଷୀର ପହଞ୍ଚେଇ ପାରୁନି, କିନ୍ତୁ ସେମାନେ ମଦ ପହଞ୍ଚେଇ ଦେବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ଆର ଅନ୍ତତଃ ପରିବର୍ତ୍ତନର ଆବଶ୍ୟକତା ଏକାନ୍ତ ଜରୁରୀ।
ଦୁର୍ଭାଗ୍ୟଜନକ ନିଷ୍ପତ୍ତି, କ୍ଷୀର ପହଞ୍ଚି ପାରୁନି ଅଥଚ ମଦ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡା, ଆମ ସହିତ ଆଲୋଚନାରେ ଦୀର୍ଘ ସମୟ ଧରି ସାମିଲ ହୋଇଥିବାରୁ।
ଧନ୍ୟବାଦ।